କଳାହାଣ୍ଡି ଜିଲ୍ଲାର ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବହୁତ ଲୋକେ ବାସହରା ହୋଇ ମଧ୍ୟ ହୋଇଥିବା ବେଳେ ଅନେକ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। କିନ୍ତୁ ଏମିତି ଜାଗାରେ ପ୍ରଶାସନ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। କଳାହାଣ୍ଡି ଜିଲ୍ଲାର ଏମରାମପୁର ବ୍ଲକରେ ମଧ୍ୟ ଅନେକ ଜାଗାରେ ଲୋକଙ୍କ ଘର ଭାଙ୍ଗି ଯାଇଛି ଏବଂ ଲୋକମାନେ ବାସହରା ହୋଇଯାଇଛନ୍ତି। ବ୍ଲକର ପଣ୍ଡକାମାଲ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପପ୍ସି ଗ୍ରାମରେ ଘଟିଛି ଏଭଳି ଘଟଣା। ବ୍ଲକର ପଣ୍ଡକାମାଲ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପପ୍ସି ଗ୍ରାମରେ ଘଟିଛି ଏଭଳି ଘଟଣା। ମଞ୍ଜୁ ମହାନନ୍ଦ।
ପରିଚୟ ଟିକେ ଦେବେ।
ନମସ୍କାର, ମୋର ନାଁ ମଞ୍ଜୁ ମହାନନ୍ଦ, ଆମର ଗାଁ ଫପସି, ପଞ୍ଚାୟତ ପଣକାମାଲ। ଆରୁ
କାଣା ଅସୁବିଧା ହଉଛି ଆପଣଙ୍କୁ?
ଅସୁବିଧା ବୋଲେ ଆଜ୍ଞା, ଆମେ ଏଇନା ଶୋଇଥିନୁ ଚାରି ମାଇ ପିଲା, ରାତି ଡାଇରେକ୍ଟ କୁଡ଼ ଆସିକି ପଲଙ୍କ ଉପରେ ପଡ଼ିଗଲା। ଆମର ଗୋଡ଼ ଆଡ଼େ ସବୁ ମାଟ ଲେଦି ହେଇଗଲା। ଥିଲେ ପାଖାପାଖି ମୋର ମା ବୁଆ ଶୋଇଥିଲେ ବୋଲିକରି ଆମକେ ଘିଚି ପାରିଲେ, ନାଇଁ ହେଲେ ଆମେ ମରି ଯାଇଥିତୁ ଚାରି ମାଇ ପିଲା ଆଜ୍ଞା। ଏନ୍ତା ଅସୁବିଧା ନା ଆମେ କେନ୍ତା କରି ରହିମୁ?
ତ ଆପଣ କାହା କାହାକେ କହିଥିଲେ ଘର ବିଷୟରେ?
ଘର ବିଷୟ ନା ବୋଲେ ଦୁଇଥର ତିନିଥର ଆମର ଘର ଉଡ଼େଇ ନେଲାନି। 3 ବର୍ଷ ହେଲା ଏଇଟା ଶୁଣ ଆଜ୍ଞା। ଯେ କରି ଜରି ଗୁଟେ ଗୁଟେ ଦଉଛନ୍, ଜରି ଗୁଟେ ଗୁଟେ ଧରି କରି ଆସୁଛୁ ଆମେ। ତ ସେ ଜରି ଗୁଟେ ଆମକେ କାଁ ଲାଭ ହଉଛେ? ବର୍ଷକ ବର୍ଷ ଘର ପଡୁଛି। ସରକାର ଆମର ଅସୁବିଧା ବୁଝବା କି ନାଇଁ ବୁଝି? ଆମକେ ଘର ମିଲବା କି ନାଇଁ ମିଲି? ବର୍ଷକ ବର୍ଷ ଜରି ଗୁଟେ ଦଉଥିଲେ ଆର୍ ଗୁଟେ କୁଡ଼ ପଡୁଥିବା ଆର୍ ଢାବୁଥିମୁ, ଆର୍ ଗୁଟେ କୁଡ଼ ପଡୁଥିବା ଆର୍ ଢାବୁଥିବା। ଆମେ ଗରିବ ଲୋକ ଆଜ୍ଞା। 30,000 ଟଙ୍କା ଲୋନ୍ କନି ଆର୍ ମୁଇଁ ଆଡ଼ବେଷ୍ଟର ତକ୍ ଛାଇଁ ଦେଖିନି ମୋର୍ ଘର ନାଇଁ ଢୁଲବା ବୋଲି କରି। ମୋର୍ ମୁନୁଷ ପରଦେଶେ ବସା ବାନ୍ଧଲା, ଋଣ ନାଇଁ ଛୁଟି ସାରବା ତା ଆମେ। ତ ଏବେ ଫେର୍ ଘର ପଡ଼ିଛେ ବୋଲେ ଆମେ କାଁ ଉପାୟ କରମୁ, କାହିଁ ଯିମୁ ଆର୍ କେନ୍ତା ହେଇ କରି ରହିମୁ? ରହିବାକେ ଜାଗା ଦଉ। ଆମେ ସେ ଆମକେ ଜରି ଦରକାର ନାଇଁ, ଆମକେ ରହିବା କାଗ ତିନି ଚାରି ମାଇ ପିଲା କେନ୍ତା ହେଇ ରହିମୁ, କେନ ରହିମୁ, କେନ ରାନ୍ଧି ଖାଇମୁ, କେନ ଶୁଇମୁ, ସେ ସୁବିଧା କରୁ।
ସ୍ୱାମୀ ମଧୁସୂଦନ ମହାନନ୍ଦଙ୍କ ଘରେ ଲଗାଣ ବର୍ଷାରେ ଘର କାନ୍ଥ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛି ଏବଂ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମୃତ୍ୟୁମୁଖରୁ। ତାଙ୍କ କହିବା ଅନୁଯାୟୀ, ଘର ଖଣ୍ଡିଏ ପାଇଁ ବାରମ୍ବାର ବ୍ଲକ ପ୍ରଶାସନ ଏବଂ ପଞ୍ଚାୟତରେ ଜଣାଇଲେ ମଧ୍ୟ କେହି ତାଙ୍କର କଥା ଶୁଣୁନଥିବା ଅଭିଯୋଗ କରିଛନ୍ତି। କେବଳ ବର୍ଷା ଦିନ ହେଲେ ଘର ଭାଙ୍ଗିଗଲେ କେବଳ ପଲିଥିନ୍ଟିଏ ଦେଇ ପ୍ରଶାସନ ନୀରବ ହୋଇ ରହୁଥିବା ଅଭିଯୋଗ କରିଛନ୍ତି ମଞ୍ଜୁ ମହାନନ୍ଦ। ଏପଟେ ସରକାର ଲୋକଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତାହା ବାସ୍ତବରେ ଫେଲ୍ ମାରିଛି, କେବଳ ତାହା ନାରାବାଜିରେ ହିଁ ରହିଯାଉଛି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ଗୋଟିଏ ଆବାସ ଯୋଗାଇ ଦେଉଛି ଏହି ପରିବାରକୁ। ଏମରାମପୁର ଗଙ୍ଗାଧର ବାଗଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।